ଭୋକ ମଣିଷକୁ ଅବାଟରେ ନେଇଯାଏ, ଏପରିକି ବାଟରୁ ଉଠାଇ ପେଟ ଭର୍ତ୍ତି କରିବାକୁ ବି ପଛାଏ ନାହିଁ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରିର ସଦର ମହକୁମାରେ। ଭୋକ ବିକଳରେ ଜଣେ ଅସହାୟ ବୃଦ୍ଧା ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ିଥିବା ତରକାରୀ ଗୋଟାଇ ଖାଇବାର ଦେଖିବାକୁ ମିଳିଥିଲା। ବୃଦ୍ଧାଙ୍କ ବୟସ ପାଖାପାଖି 70 ହେବ। ଚାଲିବା ପାଇଁ ବଳ ପାଉନାହିଁ। ବୃଦ୍ଧାକୁ କେହି ଜଣେ ଟିଫିନ୍ ଦେଇଥିଲେ। ତେବେ ସେହି ଟିଫିନ୍କୁ ଧରି ସେ ଧୀରେ ଧୀରେ ଚାଲୁଥିବା ବେଳେ ହଠାତ୍ ରାସ୍ତା ଉପରେ ତରକାରୀ ଜରିଟି ଖସି ପଡ଼ିଥିଲା। ଫଳରେ ତରକାରୀ ରାସ୍ତାରେ ବିଛେଇ ହୋଇ ପଡ଼ିଯାଇଥିଲା। ତରକାରୀ ଜରି ତଳେ ପଡ଼ିଯିବାରୁ ସେ ବହୁତ ଦୁଃଖ ପ୍ରକାଶ କରିଥିଲେ ଏବଂ ସେଠାରେ ହିଁ ତଳେ ବସି ପଡ଼ିଥିଲେ ବୃଦ୍ଧା ଜଣକ। ଜରିରେ ଥିବା ପୁରୀକୁ ସେହି ତଳେ ପଡ଼ିଥିବା ତରକାରୀ ସହ ଲଗାଇ ଖାଇଥିଲେ। ବୃଦ୍ଧା ଜଣକ ଠିକ୍ ଭାବେ କଥା କହିପାରୁନଥିବା ବେଳେ ନିଜ ନାମକୁ ମଧ୍ୟ ସ୍ପଷ୍ଟ କହିପାରୁନଥିଲେ। ତେବେ ତଳେ ପଡ଼ିଥିବା ତରକାରୀକୁ ନ ଖାଇବା ପାଇଁ ତାଙ୍କୁ ଅନୁରୋଧ କରାଯାଇଥିଲେ ମଧ୍ୟ ସେ ଶୁଣିନଥିଲେ। କିନ୍ତୁ ଭୋକର ଜ୍ୱାଳା ଏମିତି ଥିଲା ଯେ ଆଉ ବାଛ ବିଚାର ନକରି ସେଠାରେ ହିଁ ସେ ବସି ପଡ଼ିଥିଲେ। ଅନ୍ୟ ପ୍ୟାକେଟରୁ ପୁରୀ ବାହାର କରି ରାସ୍ତା ଉପରେ ପଡ଼ିଥିବା ତରକାରୀରେ ଲଗାଇ ଖାଇବା ଆରମ୍ଭ କରିଥିଲେ। ଏତେ ମାତ୍ରାରେ ଦୁର୍ବଳ ହୋଇଯାଇଛନ୍ତି ଯେ କଥା କହିବାକୁ ବି ବୃଦ୍ଧାଙ୍କର ବଳ ନାହିଁ। ରାସ୍ତା ଉପରେ ପଡ଼ିଥିବା ତରକାରୀକୁ ନ ଖାଇବା ପାଇଁ ଅନୁରୋଧ କରିବା ସତ୍ତ୍ୱେ ସେ କାହା କଥା ଶୁଣିନଥିଲେ। ଆଉ କିଛି ସମୟ ପରେ ହାତରେ ମୁଣିଟିଏ ନେଇ ଅଣ୍ଟା ନଇଁ ନଇଁ ଧୀରେ ଧୀରେ ସେଠାରୁ ସେ ଚାଲି ଯାଇଥିଲେ। Bureau report, NNS Odia.